ଦେଶର 5 ରାଜ୍ୟର ନିର୍ବାଚନ ଭିତରେ ସମସ୍ତଙ୍କ ନଜର ରହିଛି ଆସାମ ଉପରେ। ବିଶେଷ କରି ଏଥର ଏଠାରେ ବିଜେପି ରାସ୍ତାରେ କଣ୍ଟା ସାଜିବ କଂଗ୍ରେସ। ଆସାମ ଭୋଟରକୁ ମନାଇବାକୁ କଂଗ୍ରେସ ଜାରି କରିଛି 12 ପଏଣ୍ଟ ବିଶିଷ୍ଟ ନିର୍ବାଚନୀ ଇସ୍ତାହାର। ଏଥର ପ୍ରତି ପରିବାରରୁ ଜଣକୁ ଚାକିରି ରହିଛି ପ୍ରମୁଖ ଘୋଷଣା। ସେପଟେ ବିଜେପି କହିଛି, କ୍ଷମତାକୁ ଆସିବାର ବର୍ଷକ ଭିତରେ ଲକ୍ଷେ ବେକାରୀ ଯୁବକଙ୍କୁ ଦିଆଯିବ ସରକାରୀ ଚାକିରି। ତେବେ କଂଗ୍ରେସର ପ୍ରତିଶ୍ରୁତିକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି।
ଏ ଦୃଶ୍ୟ ହେଉଛି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରୋନା ଟିକା ନେବାର। ଗତ ମାର୍ଚ୍ଚ 1 ତାରିଖରେ ଏହି ଟିକା ନେଇଥିଲେ ପ୍ରଧାନମନ୍ତ୍ରୀ। ତେବେ ଏତିକି ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବେକରେ ପଡ଼ିଥିଲା ଏହି ଗାମୁଛା। ଏ ଗାମୁଛାଟି ହେଉଛି ଆସାମର ପାରମ୍ପରିକ ଗାମୁଛା। ନିଜ ଜାଣତରେ ହେଉ ଅବା ଅଜାଣତରେ ମୋଦି ଏହି ଗାମୁଛାକୁ ଟିକାକରଣ ସମୟରେ ବ୍ୟବହାର କରି ଆସାମ ପରମ୍ପରା ଓ ସଂସ୍କୃତିର ପ୍ରଚାର ଭିତରେ ଆଗକୁ ଥିବା ଆସାମ ନିର୍ବାଚନ ପାଇଁ ତିଆରି କରିଦେଇଛନ୍ତି ଦଳ ପାଇଁ ରୋଡମ୍ୟାପ୍। ଆସାମ ଜନତାଙ୍କ ମନ ଜିଣିବାକୁ ବିଜେପି କରୁଛି ରଣନୀତି। ଏହାରି ଭିତରେ ଆସାମବାସୀଙ୍କର ମନ ଜିଣିବାକୁ ବିଜେପି ଦେଇଛି ପ୍ରତିଶ୍ରୁତି, ଯାହା ଦେଖିବା ମାତ୍ରେ ଭୋଟରଙ୍କର ମନ ଆକର୍ଷିତ ହେବ ନିଶ୍ଚୟ। ଏଥର ବିଜେପିର ଫୋକସ୍ ରହିଛି ଆସାମର ଚା ତୋଳାଳିଙ୍କ ଉପରେ, ଆସାମର ବେକାରୀ ଯୁବକଙ୍କ ଉପରେ।
जब पिछले बार का चुनाव हुआ था, मैं स्वास्थ्य मंत्री था। मुझे कहा गया कि हेल्थ के लिए यहां कोई व्यवस्था नहीं है। मैंने कहा मैं डिस्पेंसरी खोल दूंगा, तो कहा गया कि यहां चाय बागान में जमीन नहीं मिल पाती है। तो मैंने 150 से ज्यादा मोबाइल डिस्पेंसरियों को, मोबाइल वैन एम्बुलेंसेस को गुवाहाटी से रिलीज किया था, जो चाय बागानों में उसकी चिंता करें।
ଆସାମ ପାଇଁ ବିଜେପିର ନିର୍ବାଚନୀ ଥୋପ, ବର୍ଷକରେ 1 ଲକ୍ଷ ବେକାରୀଙ୍କୁ ଚାକିରି। ଆସାମର ମୋଟ ଜନସଂଖ୍ୟା 3 କୋଟି 9 ଲକ୍ଷ। ଏହା ମଧ୍ୟରୁ 2 କୋଟି 32 ଲକ୍ଷରୁ ଅଧିକ ରହିଛନ୍ତି ମତଦାତା। ଏଥର ମାର୍ଚ୍ଚ 26ରୁ ଏପ୍ରିଲ 6 ତାରିଖ ମଧ୍ୟରେ ଆସାମରେ 3ଟି ପର୍ଯ୍ୟାୟରେ ମତଦାନ ହେବ। ଏହାରି ଭିତରେ ଉଭୟ ମହିଳା ଓ ବେକାରୀଙ୍କୁ ଫୋକସ୍ କରି ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି ଘୋଷଣା କରିଛି, କ୍ଷମତାକୁ ଆସିବାର ବର୍ଷକ ଭିତରେ ଆସାମରେ 1 ଲକ୍ଷ ବେକାରୀ ଯୁବକଙ୍କୁ ସରକାରୀ ଚାକିରି ଦେବ। ସେପଟେ ଏହାକୁ କଡ଼ା ଜବାବ ଦେଇ କଂଗ୍ରେସ ଦେଇଛି ଏହାଠାରୁ ବଡ଼ ପ୍ରତିଶ୍ରୁତି। କ୍ଷମତାକୁ ଆସିବାର ବର୍ଷକ ଭିତରେ ଲକ୍ଷେ ଯୁବକଙ୍କୁ ଚାକିରି, 5 ବର୍ଷରେ 5 ଲକ୍ଷ ସରକାରୀ ଚାକିରି ସହ ବେସରକାରୀରେ 25 ଲକ୍ଷ ବେକାରୀଙ୍କୁ ଚାକିରି ଦେବ ବୋଲି କଂଗ୍ରେସ ଘୋଷଣା କରିଛି। ଏହାକୁ ତାତ୍ସଲ୍ୟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା।
मुझे नहीं मालूम कि उन्होंने क्या गारंटी दी है। एक नेत्री आई थी, उन्होंने यहां गारंटी दी थी। मैं एक गारंटी उनके तरफ से जरूर देना चाहता हूं कि कांग्रेस कुछ भी करे, एक ही काम करेगी और वो है घोटाला, घोटाला और घोटाला।
ବିଜେପି ଏଥର ଆସାମର ଚା ତୋଳାଳିଙ୍କୁ ଅଧିକ ଫୋକସରେ ରଖିଛି। ଅମିତ ଶାହା ତାଙ୍କର ଆସାମ ଗସ୍ତରେ ପ୍ରଚାର ସମୟରେ ଏହି ଆସାମ ଚା ତୋଳାଳିଙ୍କୁ ଆକର୍ଷିତ କରିବାକୁ କରିଛନ୍ତି ବଡ଼ ଘୋଷଣା।
और हमारे चाय बागान हमारी धरोहर, मगर इसके अंदर काम करने वाले मजदूर, इसके लिए कोई कभी नहीं सोचा। इस बजट के अंदर मोदी जी 3000 करोड़ रुपए की योजना लेकर आए हैं, जिससे उनके रहने के घर, उनके स्वास्थ्य की सारी सुविधाएं और उनके बच्चों को पढ़ाई लिखाई की व्यवस्था भारतीय जनता पार्टी की सरकार करेगी। हर प्रेग्नेंट महिला को 12,000 रुपया आसाम सरकार देगी। 7.5 लाख चाय मजदूरों के डायरेक्ट बैंक अकाउंट खोलकर बिचौलिए के बगैर उनकी मजदूरी भ्रष्टाचार के बगैर उनके बैंक अकाउंट में सीधी आज जा रही है।
ଆସାମ ପାଇଁ କଂଗ୍ରେସର 12 ପଏଣ୍ଟ ବିଶିଷ୍ଟ ଚାର୍ଜସିଟ୍: ବେକାରୀଙ୍କୁ ଚାକିରି, ବନ୍ୟା ସମସ୍ୟାର ସମାଧାନ, ଚା ତୋଳାଳିଙ୍କ ଆର୍ଥିକ ସ୍ଥିତି ସୁଧୁରିବ, ନିଯୁକ୍ତି ଘୋଟାଲାରେ ପଡ଼ିବ ପୂର୍ଣ୍ଣଚ୍ଛେଦ, 5 ବର୍ଷରେ 5 ଲକ୍ଷ ସରକାରୀ ଚାକିରି, ଏହିପରି 12 ପଏଣ୍ଟର ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ସିଏଏକୁ ନେଇ ବିଜେପିକୁ ପଛକୁ ହଟାଇ କ୍ଷମତା ଦଖଲ କରିବାକୁ କଂଗ୍ରେସ କରିଛି ରଣନୀତି। ଏସବୁ ଭିତରେ ଦେଖିବା କଥା ଆସାମର ଜନତାଙ୍କୁ କେତେ ଆକର୍ଷିତ କରୁଛି କଂଗ୍ରେସର ଏହି ନିର୍ବାଚନୀ ଥୋପ। ବିଜେପି ଏହାକୁ କଡ଼ା ଟକ୍କର ଦେଇ କହିଛି, କଂଗ୍ରେସର ଗ୍ୟାରେଣ୍ଟି ଉପରେ କୌଣସି ଗ୍ୟାରେଣ୍ଟି ନଥାଏ, ଆସାମ ଜନତା ଏହାକୁ ଭରସା କରିବେନି।
घुसपैठियों का गढ़ बना दिया था हिंदुस्तान को, घुसपैठ तक रोक नहीं पाई, विकास कभी कर नहीं पाई। ना सड़कें थी, ना पुल पुलिया थे, ना ब्रिज थे, ना मेडिकल कॉलेज थे। और अब कह रही कि 5 वादे, क्या कह रही, 5 गारंटी। कांग्रेस की गारंटी नहीं है, राहुल गांधी की गारंटी नहीं है, कि आज क्या कहेंगे, कल क्या कहेंगे, कल कांग्रेस का क्या होगा इसकी गारंटी नहीं है। G23 एक अलग ग्रुप बन गया है और आसाम में भी कई धड़े हैं, जिस पार्टी की ही गारंटी नहीं है वो क्या गारंटी देगी।
କଂଗ୍ରେସର ବଡ଼ ଅଭିଯୋଗ, ଯେଉଁ ପ୍ରତିଶ୍ରୁତି ଦେଇ ବିଜେପି କ୍ଷମତାକୁ ଆସିଥିଲା ତାହାକୁ ଗତ 5 ବର୍ଷରେ ପୂରଣ କରିନି। ଏବେ ଆସାମରେ ସମସ୍ତ ନିର୍ବାଚନ ପ୍ରତିଶ୍ରୁତି ଭିତରେ ଏଥର ଭୋଟର କାହାକୁ କ୍ଷମତାକୁ ଆଣୁଛନ୍ତି ତାହା ମାର୍ଚ୍ଚ 27ରୁ ଅପ୍ରେଲ 6 ମଧ୍ୟରେ ହେବାକୁ ଥିବା 3 ପର୍ଯ୍ୟାୟର ମତଦାନ ପରେ ସ୍ପଷ୍ଟ ହେବ। ଏହାରି ଭିତରେ ସିଏଏ ଏବଂ ବିକାଶକୁ ନେଇ ବିଜେପିକୁ ଘେରିବାକୁ ଉଦ୍ୟମ କରିଛି Congress. Bureau report, Kanak news.